ଭାରତ ଓ ବ୍ରାଜିଲ୍ ମଧ୍ୟରେ ବଡ଼ ଡିଲ୍। ଟେକ୍ନୋଲୋଜି, ପ୍ରତିରକ୍ଷା ଓ ପାରମ୍ପରିକ ଚିକିତ୍ସା କ୍ଷେତ୍ରରେ ସହଭାଗିତା ନେଇ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବ୍ରାଜିଲ ରାଷ୍ଟ୍ରପତି ଲୁଇଜୋ ଇନାସିଓ ଲୁଲାଙ୍କ ମଧ୍ୟରେ ନୂଆଦିଲ୍ଲୀରେ ହାଇଦ୍ରାବାଦ ହାଉସରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର ହୋଇଛି। ଦୁର୍ଲଭ ଖଣିଜ ପଦାର୍ଥ ଓ ବିରଳ ମୃତ୍ତିକାର ସୁବ୍ୟବହାର ନେଇ ବି ଦୁଇ ଦେଶ ମଧ୍ୟରେ ହୋଇଛି ସହମତି। କ୍ରିଟିକାଲ ମିନେରାଲ୍ସ ବା ଦୁର୍ଲଭ ଖଣିଜ ପଦାର୍ଥ ପାଇଁ ଭାରତ ସାଧାରଣତଃ ଚୀନ ଉପରେ ନିର୍ଭର କରିଥାଏ।
MOU between Brazilian Health
ତେବେ ବ୍ରାଜିଲ ସହ ଏହି କ୍ଷେତ୍ରରେ ସହଭାଗିତା ପରେ ଚୀନ ଉପରେ ନିର୍ଭରଶୀଳତା କମିବ। ସେପଟେ ଭାରତ ବ୍ରାଜିଲକୁ ହାଇ କ୍ୱାଲିଟି ମେଡିସିନ ସାମଗ୍ରୀ ପଠାଇବା ନେଇ ମଧ୍ୟ ରାଜିନାମା ହୋଇଛି। ଗ୍ରୀନ୍ ଏନର୍ଜି ଓ ଡିଜିଟାଲ ଟ୍ରାନ୍ସଫର୍ମେସନ ଉପରେ ମଧ୍ୟ ଦୁଇ ଦେଶ ମିଳିତ ଭାବେ କାର୍ଯ୍ୟ କରିବାକୁ ରାଜି ହୋଇଛନ୍ତି। ଉଭୟ ନେତା ଆଜି ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଦୁଇ ଦେଶର ସହଭାଗିତାକୁ ଆଗକୁ ନେଇ ପ୍ରତିଶ୍ରୁତିବଦ୍ଧ ଥିବା କହିଥିଲେ।
MOU between Brazilian Health.
ନୂଆଦିଲ୍ଲୀରେ ଏଆଇ ଇମ୍ପାକ୍ଟ ସମିଟ୍ ଅବସରରେ ବ୍ରାଜିଲ ରାଷ୍ଟ୍ରପତି ଲୁଲା ଭାରତ ଆସିଥିବା ବେଳେ ବ୍ରାଜିଲ ରାଷ୍ଟ୍ରପତି ଓ ତାଙ୍କ ପ୍ରତିନିଧି ମଣ୍ଡଳକୁ ନୂଆଦିଲ୍ଲୀରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
आज हमारी जो चर्चाएं हुई हैं उनमें हमने हर क्षेत्र में शेयर्ड पर्पस और शेयर्ड एस्पिरेशन से आगे बढ़ने पर विचार विमर्श किया है। ब्राजील लेटिन अमेरिका में भारत का सबसे बड़ा ट्रेड पार्टनर है। हम आने वाले 5 वर्षों में द्विपक्षीय व्यापार को 20 बिलियन डॉलर के भी आगे ले जाने के लिए प्रतिबद्ध है। हमारा व्यापार केवल आंकड़ा नहीं, विश्वास का प्रतिबिंब है। राष्ट्रपति जी के साथ आया बड़ा बिजनेस डेलीगेशन इसी विश्वास को दिखाता है। भारत मर्कोसुर ट्रेड समझौते के विस्तार से हमारा आर्थिक सहयोग और सुदृढ़ होगा।